ଜଗନ୍ନାଥ ଷ୍ଟାଡିୟମରେ ଦ୍ୱିତୀୟ କୁନାମଣି ଖୁଣ୍ଟିଆ ଲିଜେଣ୍ଡ କ୍ରିକେଟ କପ୍ ଉଦଯାପିତ। ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ପରିସରରେ ଦ୍ୱିତୀୟ କୁନାମଣି ଖୁଣ୍ଟିଆ ଲିଜେଣ୍ଡ କ୍ରିକେଟ କପ୍ ସଫଳତାର ସହ ଉଦଯାପିତ ହୋଇଯାଇଛି। ଉଦଯାପନୀ ଫାଇନାଲ ମ୍ୟାଚ୍ରେ ଜିପି ବ୍ଲାଷ୍ଟର ପୁରୀ ଭୁବନେଶ୍ୱର ଯଦୁପୁର ମଧ୍ୟରେ ହୋଇଥିବା ମ୍ୟାଚ୍ଟି ଦର୍ଶକମାନଙ୍କ ମଧ୍ୟରେ ବହୁତ ରୋମାଞ୍ଚ ସୃଷ୍ଟି କରିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଯଦୁପୁର ଦଳ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଜିପି ବ୍ଲାଷ୍ଟର ପୁରୀ ଦଳ 154 ରନର ଲକ୍ଷ୍ୟ ପିଛା କରି 6 ୱିକେଟ୍ ହରାଇ 145 ରନ୍ କରିପାରିଥିଲା। ଫଳରେ ଯଦୁପୁର ଦଳ 9 ରନ୍ରେ ବିଜୟୀ ହୋଇ ଟ୍ରଫି ହାତେଇଥିଲା। ଫାଇନାଲ ମ୍ୟାଚ୍ରେ ପୁରୀର ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ରଣଜୀ ତାରକା ରଶ୍ମିରଞ୍ଜନ ପରିଡ଼ା, ଡିସିବି ବ୍ୟାଙ୍କ ପରିଚାଳକ ଦେବରାଜ କର, ଗୋଲ୍ଡେନ୍ ପ୍ୟାଲେସ୍ ପରିଚାଳକ ମାଧବଚନ୍ଦ୍ର ଖୁଣ୍ଟିଆ, ବାସୁ ପଢ଼ିଆରୀ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଜେତା ଦଳକୁ 30,000 ଟଙ୍କା, ରନର୍ସ ଅପ୍ ଦଳକୁ 20,000 ଟଙ୍କା ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାଚ୍କୁ ରତିକାନ୍ତ ବେହେରା, ସୌମ୍ୟରଞ୍ଜନ ମଲ୍ଲିକ ପରିଚାଳନା କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଅଜିତ ଦାସ, ମୁକ୍ତିକାନ୍ତ ପାତ୍ର, ଉମେଶ ମିଶ୍ର, ସୌମେନ୍ଦ୍ର ସୁନ୍ଦର ରାୟ, ଦେବାଶିଷ ବେହେରା ସଫଳତାର ସହ ସମନ୍ୱୟ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।